ମନ ଭିତରେ ବହୁତ ଉତ୍କଣ୍ଠା ଅଛି ଏବଂ ଯେଉଁ ଜିନିଷ ପାଇଁ ଆମେ ସମସ୍ତେ ଏକାଠି ହଉ, ପୋଲିସ ଡିପାର୍ଟମେଣ୍ଟକୁ ନମନ କରିବା ପାଇଁ, ପୋଲିସ ଡିପାର୍ଟମେଣ୍ଟର ତାଙ୍କର ଯେଉଁ ଡେଡିକେସନ୍, ଆମ ସୋସାଇଟି ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ, ସେମାନେ କେମିତି ତାଙ୍କ ଡ୍ୟୁଟି ଆହୁରି ଭଲ ଭାବରେ କରିପାରିବେ, କେମିତି ଆମେ ତାଙ୍କର ମନୋବଳ ଆହୁରି ଅଧିକା ବଢ଼େଇ ପାରିବା, ତା ପାଇଁ ଏଇଟା ଗୋଟେ ଆମ ତରଫରୁ ଗୋଟେ ଚେଷ୍ଟା, ନମନ କରିବାର ଗୋଟେ ଇଚ୍ଛା।
ଓଡ଼ିଶାର ପ୍ରତ୍ୟେକ ସେଲିବ୍ରିଟି ଅଛନ୍ତି ଏବଂ ପ୍ରତିବର୍ଷ ଯେମିତି ଭଲ ହୁଏ, ସକ୍ସେସ୍ ହୁଏ, ଏ ବର୍ଷ ମଧ୍ୟ ନମନ 4.0 ସକ୍ସେସ୍ ହେବ ବୋଲି ମୋର ଆଶା ବିଶ୍ୱାସ। ବଲିଉଡ଼ ଷ୍ଟାର ଅରବାଜ ଖାଁ ଆସୁଛନ୍ତି। ପୋଲିସ ଫ୍ୟାମିଲିକୁ ଡେଡିକେଟ୍ କରାଯାଇଛି ଏବଂ ପୋଲିସର ଯେଉଁ ସାହସିକତା, ଯେଉଁ ସେବା, କ'ଣ ସେବା ସେ କାଲି ସେଥିରେ ଅଛି, ବହୁତ ଭଲ ଭଲ ପରଫର୍ମାନ୍ସ ଅଛି।
ଚତୁର୍ଥ ସଂସ୍କରଣ ବର୍ତ୍ତମାନ ହେବାକୁ ଯାଉଛି। ଆଜି ଷ୍ଟେଜ୍ ରିହର୍ସାଲ୍ ଚାଲିଛି। ଆସନ୍ତାକାଲି 18 ତାରିଖ ଡିସେମ୍ବରରେ ଏଣ୍ଟାୟାର ଓଲିଉଡ଼ ପରିବାର ଏକାଠି ହେଉଛନ୍ତି, ତା ସହିତ ବଲିଉଡ଼ର ଅଭିନେତା ମଧ୍ୟ ଆସୁଛନ୍ତି। ତ ସମସ୍ତଙ୍କ ମନ ଭିତରେ ବହୁତ ଉତ୍କଣ୍ଠା ଅଛି ଏବଂ ଯେଉଁ ଜିନିଷ ପାଇଁ ଆମେ ସମସ୍ତେ ଏକାଠି ହଉ, ପୋଲିସ ଡିପାର୍ଟମେଣ୍ଟକୁ ନମନ କରିବା ପାଇଁ, ପୋଲିସ ଡିପାର୍ଟମେଣ୍ଟର ତାଙ୍କର ଯେଉଁ ଡେଡିକେସନ୍, ଆମ ସୋସାଇଟି ପାଇଁ ତାଙ୍କର ଯେଉଁ କର୍ତ୍ତବ୍ୟ, ସେମାନେ କେମିତି ତାଙ୍କ ଡ୍ୟୁଟି ଆହୁରି ଭଲ ଭାବରେ କରିପାରିବେ, କେମିତି ଆମେ ତାଙ୍କର ମନୋବଳ ଆହୁରି ଅଧିକା ବଢ଼େଇ ପାରିବା, ତା ପାଇଁ ଏଇଟା ଗୋଟେ ଆମ ତରଫରୁ ଗୋଟେ ଚେଷ୍ଟା, ନମନ କରିବାର ଗୋଟେ ଇଚ୍ଛା। ଆଉ ଆଜି ଷ୍ଟେଜ୍ ରିହର୍ସାଲର ଯେଉଁ ଭଳିଆ ମାହୋଲ ଅଛି, ମୁଁ ଜାଣିପାରୁଛି ଯେ ଆସନ୍ତାକାଲି ସନ୍ଧ୍ୟା 5:30 ବେଳଠୁ ଜାଗା ପୁରା ଫୁଲ୍ ହେଇଯିବ ଆଉ ତା ସହିତ ସମସ୍ତଙ୍କର ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସରେ ପୋଲିସ ପରିବାର ବହୁତ ଏନ୍ଜୟ କରିବେ। Thank you.
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଆମେ ଆଜି ଏ ବର୍ଷ 4.0ରେ ପହଞ୍ଚିଛୁ, ଚତୁର୍ଥ ବର୍ଷରେ। 3 ବର୍ଷର ଯେଉଁ ଜର୍ଣ୍ଣି ଆପଣମାନେ ଜାଣିଥିବେ, ସକ୍ସେସଫୁଲି ହେଇଛି ଏବଂ ଗତ ବର୍ଷ ଟିକେ ଆମର ଯେଉଁ ମନମୋହନ ସିଂ ଚାଲିଗଲେ ବୋଲି, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ତାର ଏକ୍ସଟେନସନ୍ ଟିକେ ଟାଇମ୍ ହେଇଥିଲା, ଡେଟ୍ ଟିକେ ଏକ୍ସଚେଞ୍ଜ ହେଇଥିଲା, ସେଥିପାଇଁ ଟିକେ ଲେଟ୍ ହେଇଥିଲା। କିନ୍ତୁ ଏ ବର୍ଷ ଆମର ପର୍ଟିକୁଲାର ଟାଇମ୍ରେ ହେଉଛି ଏବଂ ଆସନ୍ତାକାଲି ଯେଉଁ ନମନ କାର୍ଯ୍ୟକ୍ରମ ହେଉଛି, ପୋଲିସ ଫ୍ୟାମିଲିକୁ ଡେଡିକେଟ୍ କରାଯାଇଛି ଏବଂ ପୋଲିସର ଯେଉଁ ସାହସିକତା, ଯେଉଁ ସେବା, କ'ଣ ସେବା ସେ କାଲି ସେଥିରେ ଅଛି, ବହୁତ ଭଲ ଭଲ ପରଫର୍ମାନ୍ସ ଅଛି। ଯେଉଁ ଘଟଣା ଗୁଡ଼ିକ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଛି, ପୋଲିସଙ୍କର ଦକ୍ଷତା, ସେଇ କଥାକୁ ନେଇ, ସେଇ ଟପିକକୁ ନେଇକରି ଆମର କାଲିର ଥିମ୍ ଅଛି ଏବଂ ଆପଣମାନଙ୍କ ପାଇଁ ଏଇଟା ସସ୍ପେନ୍ସ ରହିଲା। ଆପଣମାନେ ଆସିବେ, ଦେଖିବେ, ଜାଣିପାରିବେ କେଉଁ କଥାକୁ ଆପଣମାନେ ପହଞ୍ଚେଇଛନ୍ତି ଲୋକଙ୍କ ପାଖରେ, ସେଇ ଘଟଣାକୁ ନେଇକରି ପରଫର୍ମାନ୍ସ ହେଉଛି। ଆଉ ଆମର ବଲିଉଡ଼ ଷ୍ଟାର ଅରବାଜ ଖାଁ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ସେଲିବ୍ରିଟି ଅଛନ୍ତି ଏବଂ ପ୍ରତିବର୍ଷ ଯେମିତି ଭଲ ହୁଏ, ସକ୍ସେସ୍ ହୁଏ, ଏ ବର୍ଷ ମଧ୍ୟ ନମନ 4.0 ସକ୍ସେସ୍ ହେବ ବୋଲି ମୋର ଆଶା ବିଶ୍ୱାସ।
ପାଖାପାଖି କେତେ ପୋଲିସ ଅଧିକାରୀ ସହିତ କର୍ମଚାରୀ ଭିତରେ ସାମିଲ ହେବେ କାର୍ଯ୍ୟକ୍ରମରେ?
ଆମର ତ ଟାର୍ଗେଟ୍ ରହିଛି 10ରୁ 15 ହଜାର ଆସିବେ police family with officer, minister ଏବଂ କିଛି ମାନେ ସୋସିଆଲ ୱାର୍କର ବା ସ୍କୁଲ କଲେଜକୁ ଆମେ ଇନଭଲ୍ଭ କରାଉଛୁ। ଏବଂ ମୋତେ ଯାହା ଲାଗୁଛି, ଯେତିକି ଫୋନ୍ ଆସୁଛି, ଯେତିକି ଲୋକମାନଙ୍କର ଉତ୍ସାହ ଦେଖୁଛି, ବହୁତ ଅଧିକ ବଢ଼ିଯିବ। ତଥାପି ଯେହେତୁ ପୋଲିସ ଡିପାର୍ଟମେଣ୍ଟର ସମସ୍ତେ ଆଲର୍ଟ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ସମସ୍ତଙ୍କ ସହଯୋଗ ମିଳୁଛି ଏବଂ ନିଶ୍ଚିତ ବହୁତ ଭଲ ହେବ ଏବଂ ବହୁତ ଶୃଙ୍ଖଳାରେ ଯେମିତି ପ୍ରତିବର୍ଷ ହୁଏ, ଏଥର ବି ସେଇଆ ହେବ। Thank you. Jay Jagannath, Vande Utkal.